ମୁଁ ଗରିବ ପିଲାଟେ, ସେଇ ମନ ତଳେ ରହିବା ପାଇଁ ଖୋଜୁଛି ମାଣ୍ଡୁଟେ।
ମାଣ୍ଡୁଟେ।
You are mine, you are mine, you are mine.
କଣ ହଉଛି? ରସ ସବୁ ନିଗିଡ଼ି ହଉଛି। ଜୀବନରେ ଝିଅ ଦେଖିଲୁ, ସେମିତି ବିକଳିଆ ହଉଛୁ, ଚଢି ଯାଉଛୁ। ଏ, କଣ ଖୋଜୁଥିଲୁ?
ମୁଁ ଖୋଜୁଛି ମାଣ୍ଡୁଟେ।
ଅନିଲୁ, ଚିହ୍ନିଛୁ ମତେ କିଏ?
ଖୋଜୁଛି ମାଣ୍ଡୁଟେ। ଅଲଗା ଶୁଭୁଛି କିଛି? ଖୋଜୁଛି ମାଣ୍ଡୁଟେ।
ସେମିତି କଥା ତ କରିବା ବନ୍ଦ କର। ବନ୍ଦ କର। କଣ ଖୋଜୁଛୁ? ମାଣ୍ଡୁ ଖୋଜୁଛୁ। ଚିହ୍ନିଛୁ ମତେ କିଏ? ତୋ ପାଟିରେ ମଣ୍ଡା କେବେ ଦେବି, ଚିହ୍ନିଛୁ?
ମଣ୍ଡା, ପ୍ଲିଜ ହେଲ୍ପ ମି, ଡବଲ ମଣ୍ଡା। ମୁଁ ବହୁତ ଉପାସିଆ ଅଛି, ବହୁତ ଦୁଃଖରେ କାଳାତିପାତ କରୁଛି। ଆଜିକୁ 22 ବର୍ଷ ହେଲା ମଣ୍ଡା ମୁଣ୍ଡା ମୁଣ୍ଡା ମୁଣ୍ଡା, ବହୁତ ଦହଗଞ୍ଜ ହଉଛି।
ଦବ କିଏ? ତୋ ବେଶ ପୋଷାକରୁ ତତେ କିଛି ମିଳୁନଥିବ ଆଉ। ତ ବିକଳିଆ। ଏଇ, ଦିଦି!
Please help me.
ଟୋକା ମତେ ଏକୁଟିଆ ଦେଖି କହୁଛି, ଏ ନଟି, ତତେ ଦେଖି ମୋ ହୃଦୟ ଯାଉଛି ଫାଟି। ତାକୁ ଦେଖି ତୋର ଫାଟୁଛି?
ନା ନା, ତାଙ୍କୁ ଦେଖି ଜଷ୍ଟ ଖାଲି ଚିରିକା ଫଟା ଦେଇଥିଲା। ତମକୁ ଦେଖିଲା ପରେ ପୁରା ଫାଟିକି ଆଁ କରିଦେଲା।
କଣ ଏଇଟା ଇଟା କେବୁଛି ଏଇଟା?
ଇଟା ନୁହେଁ, ମତେ
हमें प्यार न करने देगी।
ମୁଁ ବହୁତ ଦହଗଞ୍ଜ ହଉଛି। ମୋ ଏରିଆ ପୁରା ଫାଙ୍କା ଅଛି। ଏପର୍ଯ୍ୟନ୍ତ ମୋ କିଆରିରେ କେହି ହଳ ପୁରେଇ ଦେଲେନି। ଦହଗଞ୍ଜ ହଉଛି, ପ୍ଲିଜ।
ଏମିତି ହଅନା।
ଇଏ ହଉଛି ସେଇ ହାତ, ଯୋଉ ହାତ ମୋର 1.5 କିଲୋ ଭେଣ୍ଡିର ଅଗ ଭାଙ୍ଗିଛି। ଏବେ ବି ଏ ହାତରେ ନାଳ ଲାଗିଛି, ପରିଷ୍କାର ଲାଗିଛି। ବିଶ୍ୱାସ କର, ଇଏ ହଉଛି ସେଇ ହାତ। କିନ୍ତୁ ତମର ନାଲି ଥିଲା, ଧଳା କେମିତି ହେଲା?
ଶୁଣ, ମୁଁ ମୋ ଜନ୍ମରୁ ଧଳା। ମୋ ମା ପେଟ ଯେତେବେଳେ ମୁଁ ତଳେ ପଡ଼ିଲିନି ପାଣି ହାଣ୍ଡିରୁ, ସେତେବେଳେ ଧଳା ହେଇକିରି ପଡ଼ିଥିଲି।
ତମେ କଣ ପଣ୍ଡୁ କନ୍ୟା? ନା, ତମ ଭିତରେ ନାଲି ଅଛି, ତମେ ଲୁଚଉଛ। ନାଲି ଟିକେ ଦେଖିବି ରେ। ଟିକେ ଦେଖିବି।
ଟୋକା ଯାହା ହେଲାଣି, ଆମ ଅବସ୍ଥା ଖରାପ କର, ତାହେଲେ ଆମେ ପଳେଇବା। ସେ କଣ ବାଳ ଛିଣ୍ଡେଇବ କହିଲୁ? ଟୋକା କଥା ତୁ ବୁଝୁ, ମୁଁ ଯାଉନି। ଯାନି ମା, ଯା।
ତା ଭିତରେ ନାଲି ମୁଁ
ଟୋକା ଚିହ୍ନିଲାଣି ମୁଁ କିଏ। ମୋ ବିଷୟ ଯଦି କିଏ ଜାଣିବ, ଠିଆ ଠିଆ ଏକ କରିବ। ଏଇ, ଜାଣିଛୁ ମତେ?
ସେ ଡରୁନି।
ତୁ କାଇଁ ହସୁଛୁ?
ସେଇଠୁ ସେଠି ଯୋଉ ଚାଲିଗଲେ ଏମିତି ହେଇକି କର ସବୁ କାଢି ପକେଇବ, କିଛି ରଖିବନି। ମୁଁ 8-10 ବର୍ଷର ପରିବା ଦୋକାନ।
ତ କଣ ହେଲା?
କଣ ହେଲା?
ପରିବା ଦୋକାନୀ କରୁଛୁ, ମତେ ଲାଗୁଛି ତୁ ଅଲଗା ଦୋକାନ ସବୁ କରୁଛୁ। ପରିବା ଦୋକାନୀ।
ଜାପାନୀ ଆଇଟମ ରଖୁଛି, ଜାପାନୀ ଆଇଟମ ବି ରଖିଛି।
ତୋ ଠାରୁ କିଏ ନଉଛନ୍ତି?
ଆଉ ଭିତରେ ଆଉ ବିକ୍ରି ହଉଛି ଲୋ।
ସେମିତି ଗପୁଛୁ।
ଆମେ ନେଇକି ଦ୍ୱାର ଦ୍ୱାର ବୁଲିକି ଦେଇ ଯାଉଛୁ।
ଚିହ୍ନିଛୁ ମତେ? ଜାଣିଛୁ ମୋ ବିଷୟରେ?
ହଁ।
ମୁଁ କାହା ଝିଅ ଜାଣିଛୁ?
ଏ, ତମେ ଯାହା ଝିଅ ହୁଅ, ତମ ଭିତରେ ନାଲି ଅଛି, ତମେ ଉପରେ ଧଳା ଚଢେଇଛ। ମୁଁ ଟେକିକି ଦେଖିବି ଫାଇନାଲ। ମୁଁ ଏ ହାତରୁ 10 ବର୍ଷର ପରିବା ଦୋକାନୀ, ମତେ ରଙ୍ଗ ଦେଖଉଛ।
ଟେକି କଣ ଦେଖିବୁ? ବେ, ଟେକିକି କଣ ଦେଖିବୁ?
ନାଲି ଅଛି କି ନାହିଁ?
ଚିହ୍ନିଛୁ ମତେ କି? ଆଡ଼େ ସାଡ଼େ ଜମା କଥାବାର୍ତ୍ତା କହନା। ଅନେଇଲୁ, ଝିଅ ପିଲାଙ୍କ ଡ୍ରେସ୍ ଟେକିବା କଥା କହିଲେ ଦଫା କେତେ ଲାଗିବ ଜାଣିଛୁ କି?
କେତେ ଲାଗିବ?
376।
ଦଫା ଲାଗି ଆଉ ଯାହା ଲାଗୁ, ମୁଁ କିନ୍ତୁ ଝିଅ ପିଲାଙ୍କ ଡ୍ରେସ୍ ଟେକିବି। ଆଉ କଣ ତମ କଥା ଯାଇ ପୁଅ ଛୁଆଙ୍କ ଲୁଙ୍ଗି ଟେକିବି ନା କଣ?
ଅନେଇଲୁ, ଝିଅ ପିଲାଙ୍କ ଡ୍ରେସ୍ ଟେକିବା କଥା କହୁଛୁ, ତୋତେ ସିଧା ସିଧା ନେଇ ପୁରେଇବି ଜେଲରେ।
ଇଲୋ ଧନ, ମତେ ବି ପୁରା ସିଧା ପୁରେଇ ଆସେ। ମୁଁ ଜମା ବେଡ଼ିଆ ବେଡ଼ିଆ କରେ ନାହିଁ। ମୁଁ ଇଏ ହାଟରେ 10 ବର୍ଷର ପରିବା ଦୋକାନୀ, ମତେ ରଙ୍ଗ ଦେଖେଇ କଥା ତମରି ଭଳିଆ କେତେ ଛନକି ଟୁକି ଗଲେଣି ମୋ ସାମ୍ନାରେ। ତମେ ଆଳୁ ବାଇଗଣ ଭେଣ୍ଡି ପୋଟଳ କଖାରୁ ଜହ୍ନି କିଣିକି ନେଲ, ତା ଭିତରେ ଗୋଟେ ଜାଲି ନୋଟ ଧରେଇଲ, ମୋର 1.5 କିଲୋ ଭେଣ୍ଡିର ଅଗ ଭାଙ୍ଗିଲ। ଏମିତି ନାଳ ମିଶା ଭେଣ୍ଡି ଖାଉଛ ତମର?
ଶୁଣ, ତୋ ଭେଣ୍ଡି ସବୁ ବୁଢା।
ବୁଢା?
ହୁଁ।
ବୁଢା ଭେଣ୍ଡିର କରାମତି ତମେ ଜାଣିନାହ। ନେଇଯିବ, ଖଟା ପାଣି ଟିକେ କରିଦବ, ରସୁଣ ଫୁଟଣ ଛୁଙ୍କ ମାରିଦବ, ଆଉ କ୍ରମ ଅଛି। କଥାବାର୍ତ୍ତା କରୁଛ। ବର୍ତ୍ତମାନ ତମେ ଗୋଟେ ଜାଲି ନୋଟ ଧରି ଦେଇକି ଚାଲିଗଲ, ତମେ ଏତେ କଥାବାର୍ତ୍ତା କରୁଛ। ମୁଁ ବର୍ତ୍ତମାନ ଥାନାକୁ ଯିବି, ତମେ ଜାଲି ନୋଟ ଦେଇଛ, ଥାନାରେ ତମ ନାମ କମ୍ପ୍ଲେନ କରିବି। ଜାଲି ନୋଟ କାରବାର କରୁଛ।
ପୂଜ୍ୟସ୍ପଦ ଭାଇ।
କଣ ଭାଇ? ଖୋଲି ସାରିଲି ମୋ ଘାଇ, ଆଉ ଡାକୁଛୁ ଭାଇ?
କାରଣ ଏହିକି ଯେ ଏଇ ସତେ କଣ ସେଇଟା ଚେଲୁଟ?
କଣଟା?
ଚେଲୁଟ।
ଜାଲି ନୋଟ ନା କଣ? ମୁଁ ମିଛରେ କହୁଛି? ଦେଖୁନା, ଆଧାର ଗାନ୍ଧୀ ମୁଣ୍ଡ।
ଏଇଠି ତ ଏକ୍ଚୁଆଲି ମୁଁ ଏଇଠି ଦେଖିନି।
ଏଇଟା ଦେଇଥିଲ ପରା।
ଏଇଟା?
ତମେ ଜଷ୍ଟ ପକେଇ ଦେଇ ପଳେଇଲ, ମୁଁ ଡ୍ରରୁ କାଢିକି ଅଣ୍ଡା ଆଣିଲା, ତମେ ନାହ ଆଉ।
ଏଇଠି ତ ମୁଁ ଦେଖିଲି।
ହଁ, ସେଇଟା ବିଶ୍ୱାସ କର, ସେଇଟା।
ଏଇଠି ତ।
ମୁଁ କହି ତମ ଭଳିଆ ଗୋଟେ ସୁନ୍ଦର ଝିଅ ମୁଁ ମନା କରି ଦେଖିଲ, ତା ଦେହରେ ଗାନ୍ଧୀ ମୁଣ୍ଡ ଅଛି। ଗାନ୍ଧୀ ମୁଣ୍ଡ ପକେଇ ଦେଖିଲ। ଗାନ୍ଧୀ ମୁଣ୍ଡ କାଇଁ? ଅଛି, ଅଛି, ଅଛି। ଦେଖିଲ, ଗାନ୍ଧୀ ମୁଣ୍ଡ ଅଛି ତା ଦେହରେ। ମିଛ କହିଲି?
ସେଥିରେ ନଥାଉ, ମୁଁ ତମ ଛାତି ଆକାଶରେ ମୁଣ୍ଡ ରଖି ସବୁବେଳେ ଉଇଁବାକୁ ଚାହୁଁଛି ଧନ।
ଧନ? ମୋ ଛାତି ଆକାଶରେ ମୁଣ୍ଡ ରଖି ଉଇଁବ ଧନ? ଶଳା, ଇଏ ପରିବା ଦୋକାନର ଜୀବନ ଧନ୍ୟ ହେଇଗଲା ରେ। କଣ ଆଜି ଶୁଣିଲା ଇଏ କାନ, ମୁଁ କୁଆଡେ ତମ ଧନ। ଆଚ୍ଛା, ମୁଁ ଯାହାକୁ ମନେ ମନେ ଖୋଜୁଛି, ତମେ କଣ ସେଇ?
ହଁ।
ତମେ ମୋର ସେଇ ଚନ୍ଦ୍ରବଦନୀ?
ମୁଁ ତମର ସେଇ ଚନ୍ଦ୍ରବଦନୀ। ମୋ ଆଖିକୁ ଭଲ ଭାବରେ ଦେଖ, ଆଖି ପୁରେଇକି ଦେଖ। ମୋ ଆଖି କଣ ତମକୁ ପୋଟଳ ଚିଲିକା ପରି ଦେଖାଯାଉନି?
ପୁରା ପୋଟଳ କୁରୁମା ଭଳିଆ ଦେଖାଯାଉଛି ଆଉ।
ମୋ ଓଠ କଣ ତମକୁ ଲାଲ ଭଳି ଟମାଟର ଭଳି ଦେଖାଯାଉନି?
ବାସ୍, ପୁରା ତରଭୁଜ ଫାଳେ କିଏ ମତେ ଦଉଛି ଖାଇବାକୁ।
ମୋ ମୁହଁଟା ତମକୁ କଣ ବନ୍ଧା କୋବି ପରି ଗୋଲ ଦେଖାଯାଉନି?
ବନ୍ଧାକୋବି ନା ତ୍ରିଭୁଜ ଭଳିଆ କାହିଁ ଦେଖାଯାଉଛି?
ମୋ ନାକ କଣ ତମକୁ ମୂଳା ପରି ଲାଲ ଦେଖାଯାଉନି?
ବିଶ୍ୱାସ କର, ତମେ ହଉଛ ସେଇ ଚନ୍ଦ୍ରବଦନୀ ଆଉ।
ହଁ।
ମୁଁ ଜାଣି ସାରିଲିଣି ଆଉ। ତମେ ଜାଣିଛ ଚନ୍ଦ୍ରବଦନୀ?
କଣ ଜାଣ?
ମୋର ଯଦି ତମେ ଫାଇନାଲ ଚନ୍ଦ୍ରବଦନୀ ହବ, ମୁଁ ତମର ସବୁ ଡିମାଣ୍ଡ ପୂରଣ କରିବି।
ମୋର କିନ୍ତୁ ଗୋଟାଏ ଡିମାଣ୍ଡ।
କଣ ଡିମାଣ୍ଡ?
ଆମର ଚଉଠି ଗୋଟେ ନୂଆ ପ୍ରକାରର ହବ।
ମାନେ ପାଣି ଭିତରେ ବୁଡି ବୁଡିକି ହବ ଚାହୁଁଛ?
ନାଇଁ।
ତାମାନେ ନଡିଆ ଗଛ ଉପରୁ ଚଢିଯିବା, କେନ୍ଦା ଖେଳି ଦେଇ ତାରି ଉପରେ ଚଉଠି କରିବା।
ଆରେ ବାବା, ସେମିତି କିଛି ବି ନୁହଁ।
ଆଉ କେମିତି ଚାହୁଁଛ?
ତମର ସେ ହାଟ ଚାଳିଆରେ।
ଏ ହାଟ ଚାଳିଆରେ ଚଉଠି କରିବା? ଆମେ କଣ କୁକୁର? ହାଟ ଚାଳିଆରେ ଚଉଠି କଣ କରିବା?
କିଛି ବି ବୁଝିପାରୁନି ତ, ଅଜଣା ଚାଉଳ ଭାତ ଖାଉଛ। ଗୋଟେ ନୂଆ ପ୍ରକାରର ହବ। ଆରେ ବାବା, ଲୋକମାନେ ଦେଖିଲେ ସିନା ଶିଖିବେ। ଏମାନେ କଣ ଶିଖିଛନ୍ତି? ଚଉଠି ବିଷୟରେ କଣ ଜାଣିଛନ୍ତି?
ଠିକ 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 ଠିକ, ଲୋକମାନେ ଜାଣିନାହାନ୍ତି ଚଉଠି ବିଷୟରେ, ତମେ ଜଣେଇବ। ବାଃ, କେତେ ସୁନ୍ଦର ଚିନ୍ତାଧାରା। ତମେ ଜାଣିଛ ଚନ୍ଦ୍ରବଦନୀ, ମୁଁ ସିନା ପରିବା ଦୋକାନ କରିଛି, ହେଲେ ତା ଭିତରେ ପଢୁଛି।
ପଢୁଛ?